ଦେଖନ୍ତୁ ସାଙ୍ଗମାନେ, ମୋ ବଡ଼ ଭାଉଜ ଏବେ କ୍ୱାର୍ଟରରୁ ଆସିଛନ୍ତି, ପୋଟଳ ଆଣି ଦେଇଛନ୍ତି ସଲରା। ମୋ ସାନ ଭାଉଜକୁ ଦେଇଛନ୍ତି। ଦେଖନ୍ତୁ କେମିତି ହେଇଛି ସଲରା। ଆଉ ମୋ ବଡ଼ ଭାଉଜ ଡେଲି ବୁଲି ଆସନ୍ତି ଆମର ଗାଁ ଘରକୁ। ଦେଖନ୍ତୁ, ମୋ ସାନ ଭାଉଜ ଫ୍ରିଜରୁ ପାଣି ଖସି ପଡ଼ିଲା, ସେଥିପାଇଁ ପୋଛା ମାରି ଦେଉଛନ୍ତି, ଆଉ ନହେଲେ ଗୋଡ଼ ଖସିବ। ଭାଉଜ ଟାଟା କରୁଛନ୍ତି। ଦେଖନ୍ତୁ, ଅନଲାଇନରେ ଆମ ହାପି ପ୍ୟାଣ୍ଟ ମଗେଇଛି, ଅନଲାଇନ୍ ଏବେ ଆସିଗଲା ଫ୍ଲିପକାର୍ଟରେ। ଦେଖନ୍ତୁ କେମିତି ହେଇଛି ପ୍ୟାଣ୍ଟ। ମୋ ସାନ ଭାଉଜ ତାଙ୍କୁ ଅନବକ୍ସିଂ କରୁଛନ୍ତି, ଆଉ ଅନବକ୍ସିଂ କରିକି ସେଇ ଜରିଟାକୁ କାଟି ଦେଉଛନ୍ତି, ପଲିଥିନ୍ଟାକୁ। ଦେଖନ୍ତୁ କେମିତି କଇଁଚି ଧରି ଆଉ ଦେଖୁଛନ୍ତି। ପ୍ୟାଣ୍ଟଟା କିନ୍ତୁ ବହୁତ ବଢ଼ିଆ ହେଇଛି ଆଉ ଭଲ ତ ଦେଖାଯାଉଛି, ଦେଖା ଜଣାପଡ଼ିବ କାଟି ସାରିଲା ପରେ କେମିତି। ଦେଖନ୍ତୁ, କାଟି ଦେଇକି ଖୋଲି ଦେଉଛନ୍ତି ପ୍ୟାଣ୍ଟକୁ। ଦେଖନ୍ତୁ, ଆମ ହାପି ନନା ପାଇଁ ଆସିଛି ଜିନ୍ ପ୍ୟାଣ୍ଟ, ଅନଲାଇନରୁ ମଗେଇଛି ଫ୍ଲିପକାର୍ଟରେ। ଦେଖନ୍ତୁ କେମିତି ହେଇଛି ସାଙ୍ଗମାନେ। ଆଉ ଫ୍ଲିପକାର୍ଟ ଜିନିଷ ବହୁତ ବଢ଼ିଆ। ଆମ ହାପି, ମୋ ସାନ ଭାଇର ପୁଅ, ଆଉ ଯେଉଁ ଜିନିଷଟା ଫ୍ଲିପକାର୍ଟରୁ ମଗେ ବହୁତ ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ, ମୋ ସାନ ଭାଉଜ କେମିତି ଦେଖାଉଛନ୍ତି, ଆଉ ବଢ଼ିଆ ହେଇଛି ନା? ଆଉ ପ୍ଲିଜ୍ ସାଙ୍ଗମାନେ, କମେଣ୍ଟ କରିବେ କେମିତି ହେଇଛି ଫ୍ଲିପକାର୍ଟର ଜିନିଷ। ଆଉ ଦେଖନ୍ତୁ, ଟାଇମ୍ ତ ହେଇଗଲା 2ଟା। ମୁଁ ଖାଇବା ପାଇଁ ଏବେ ବସି ପଡ଼ିଲି ଆଉ ଖାଇବା ପାଇଁ ବସିଛି ମୁଁ। ଆପଣମାନଙ୍କୁ ଦେଖନ୍ତୁ କ'ଣ ଖାଇବା ସେୟାର କରିଛି, ଆପଣମାନେ ଟିକେ ଦେଖନ୍ତୁ। ଯେହେତୁ ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର, ବୋଲବମ୍ ମାସ, ଆଉ ଭାଉଜ ଅରୁଆ ଭାତ କରିଛନ୍ତି, ଆଉ ତା ସହିତ ଦହି ବାଇଗଣୀ, ତା ସହିତ ଘାଣ୍ଟ ତରକାରୀ, ତା ସହିତ ଆଳୁ ଝୋଳ, ତା ସହିତ ହରଡ଼ ଡାଲି। କେମିତି ହେଇଛି ସାଙ୍ଗମାନେ ଖାଇବା, ପ୍ଲିଜ୍ କମେଣ୍ଟ କରିବେ। ରଖୁଛି, ବାଏ ବାଏ, ଟାଟା। ମିନି ଭ୍ଲଗ୍ ଟିକେ ସପୋର୍ଟ କରିବେ ସାଙ୍ଗମାନେ।